ଚାନ୍ଦୋଳରେ ଲୁଟେରାଙ୍କ ଆତଙ୍କରାଜ। ଅପରାଧୀଙ୍କ ଆଡ୍ଡା ପାଲଟିଛି ଚାନ୍ଦୋଳ ଅଞ୍ଚଳ। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକଙ୍କ ଘରୁ 7 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ କନ୍ତୁରେଇ ବାଙ୍କିମୁଣ୍ଡାଇ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ରାଉତଙ୍କ ଘରେ ବିଳମ୍ବିତ ରାତିରେ କେହି ନଥିବା ବେଳେ କିଛି ଦୁର୍ବୃତ୍ତ ଘର କବାଟ ତାଲା ଭାଙ୍ଗି ପଶି 7 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷ ନଗଦ ଟଙ୍କା ଚୋରି କରି ନେଇଛନ୍ତି। ପରଦିନ ଖବର ପାଇ ଅଜୟ ଓ ତାଙ୍କ ପତ୍ନୀ ନିଜ ଘରେ ପହଞ୍ଚି ସିସିଟିଭିରେ ଦୁର୍ବୃତ୍ତଙ୍କ କାରନାମା ଦେଖିଥିଲେ। ଚୋର ପଶିଥିବାର କିଛି ଫୁଟେଜ କଏଦ ହୋଇଥିଲା। ଅଜୟ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ଚାନ୍ଦୋଳ ଫାଣ୍ଡି ଓ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ କେନ୍ଦ୍ର କରି ସଦର ପୋଲିସ ଚୋରି ଓ ଲୁଟ୍ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସାଇଣ୍ଟିଫିକ୍ ଟିମ୍ ଅପରାହ୍ନରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି।
ଆଉ ଆମେ ଝିଅ ଘରକୁ ଶୁକ୍ରବାର ଦିନ 10 ତାରିଖ ଯାଇଥିଲୁ ସନ୍ଧ୍ୟାରେ। ଆଉ ଝିଅ ଘରେ ଟିକେ ଅସୁବିଧା ଥିଲା, ତାଙ୍କ ଘରେ ଆମେ 13 ତାରିଖ ଯାକେ ରହିଥିଲୁ। 14 ତାରିଖ ମୁଁ ଘରକୁ ଫେରିବା କଥା। ସେ 14 ତାରିଖ ସକାଳୁ ଆମ ପଡ଼ିଶା ଯିଏ ଆମ ଘରେ ଆଣି ଟିକେ ଫୁଲ ଦିଅନ୍ତି ପୂଜାପୂଜି ପାଇଁ, ସେ ଭାବିଥିଲେ ଆମେ ବୋଧେ ଆସିଛୁ। ସେ ଗେଟ୍ ପାଖରେ ଆଣି ଫୁଲ ଟଙ୍ଗାନ୍ତି। ଆଇଲା ବେଳକୁ ଗେଟ୍ ପାଖ ଖୋଲା ଅଛି। ସେଇଠି ଦେଖିଲା ବେଳକୁ କୋଲପଟି କଟା ହେଇକରି ପଡ଼ିଛି। ସାଙ୍ଗେ ସାଙ୍ଗେ ସେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମାନେ ମନ ଭାରି ବି ଦୁଃଖ ଲାଗିଲା। ମୁଁ ତ ଭୁବନେଶ୍ୱରରେ ଥାଏ। ଆସି ପହଞ୍ଚିବା ବେଳକୁ ପ୍ରାୟ 10ଟା ବାଜିଯାଇଥାଏ। 10ଟା ବେଳକୁ ଆସି ପହଞ୍ଚିଲା ବେଳକୁ ଘର ପାଖରେ ବହୁତ ଲୋକ ଗଦା ହେଇଥାନ୍ତି। ଆମେ ତା ଭିତରେ ଆମର ଯିଏ ଆମର ଫାଣ୍ଡି ଅଛି, ଫାଣ୍ଡି ଅଫିସରଙ୍କୁ ଆମେ ତା ପୂର୍ବରୁ ହ୍ୱାଟ୍ସଆପ୍ରେ ଗୋଟିଏ ରିଟିନ୍ ମେସେଜ୍ ବି ଦେଇଦେଇଥିଲୁ।
ଜୟନ୍ତୀ ଭଦ୍ର, ଆମ ବାଙ୍କିମୁଣ୍ଡେଇ।
ଆଜ୍ଞା, କ'ଣ ହେଲା? କେମିତି କ'ଣ ଚୋରି ହେଲା?
ଆମେ ଟିକେ ଯାଇଥିଲୁ ଝିଅ ଘରକୁ, ସେଠି ପୁଅକୁ ନେଇଥିଲୁ ଟିକେ ଛାଡ଼ିଦେବାକୁ। ଆସିବାକୁ ଆମର ଡେରି ହେଇଗଲା, ଏମିତି ରହିଗଲୁ 2 ରାତି। ଆସିଲା ବେଳକୁ ଖବର ପାଇଲୁ ଯେ ଆମ ଗେଟ୍ ଫେଟ୍ ସବୁ କଟା ହେଇଛି। ଏଠୁ ଯିଏ ଆସନ୍ତି ଫୁଲ ଦିଅନ୍ତି ଦିନ ସକାଳୁ, ସେ ଆମକୁ ଏତିକି ଖବର ଜଣାଇଲେ, ସକାଳୁ ସକାଳୁ ତୁମେ ଆସିଛ କି, କବାଟ କ'ଣ ମୁକୁଳା ଅଛି, ଆଉ ଗେଟ୍ ପାଖରେ ସବୁ ପଡ଼ିଛି ଲୁହା ଜିନିଷ, ଲକଡ଼ି ଜିନିଷ, କ'ଣ ତୁମର ଚୁମୁଟା ଆଉ ଗୋଟା ତେଣ୍ଟା ବାଇଆ କ'ଣ। ଆମେ କହିଲୁ କ'ଣ ତାହେଲେ, ଆମେ ତ ଯାଇନୁ, ଆମେ ତ ଅଧ ବାଟରେ ହେଇଛୁ, ଆଉ ଆମେ ପହଞ୍ଚୁ ଦେଖିବା, ଆଉ ତାହେଲେ ଚୋରି ଫୋରି ହେଇଛି କି କ'ଣ। ଆମେ ଆସି ପହଞ୍ଚିଲୁ, ସତ ସତ ଦେଖିଲା ଗ୍ରିଲ୍ କଟା ହେଇଛି ଚାରିଆଡ଼ ଯାକ।
ଡେରାବିଶରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।